ବାସୁଦେବାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ। ଓଁ ନମୋ ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧ ନବମ ଅଧ୍ୟାୟ। ସୂତ ଉବାଚ। ଘୋରବନେ ରାତ୍ର କାଳେ ଯାନ୍ତି ମୁନି ଜନେ, ଅନ୍ତରୀକ୍ଷ ବାଣୀ ତାକୁ ଶୁଭିଲା ଗଗନେ। ମଧୁବନ କାଳିନ୍ଦୀ ଦକ୍ଷିଣ ତଟେ ରହି, ନିଶ୍ଚଳ ଆସନେ ତପ ସାଧ କର ତୁହି। ଅନ୍ତରୀକ୍ଷ ବଚନ ଶୁଣିଲା ଯହୁଁ ଚିତ୍ତେ, ତକ୍ଷଣେ ନମିଲା ସେ ମୁନିଙ୍କ ପାଦ ଗତେ। କୃତକୃତ୍ୟ ହୋଇ ଯେ ବାଳକ ରକ୍ଷିତ, ସେ ବନୁ ଚାଲିଲା ଦୃଢ଼ ଚିତ୍ତେ ଦୂର ପଥ। ମନ ସଙ୍ଗ ମେଳେ ଯେ ଯମୁନା ତଟେ ଯାଇ, ଅନ୍ତରୀକ୍ଷ ବାଣୀ ଚିନ୍ତେ ଗଗନକୁ ଚାହିଁ। ମଧୁ ନାମେ ଦୈତ୍ୟ ଅଧିଷ୍ଠିତ ପୂର୍ବେ ଥିଲା, ସେ କାରଣରୁ ମଧୁବନ ନାମ ପାଇଲା। ବିଷ୍ଣୁ ସମଧାମ ସେ ବୋଲାଇ ଯୁଗେ ଯୁଗେ, ତାର ପୁତ୍ର ଲବଣ ଯେ ଥିଲା ବନ ଭାଗେ। ଶତ୍ରୁଘ୍ନ ରୂପେ ତାକୁ ମାରି ଚକ୍ରଧର, ଗ୍ରାମେ ବସାଇଲେ ନାମ ମଥୁରା ନଗର। ସର୍ବ ପାପ ହରଇ ଯମୁନା ଜଳେ ଯହିଁ, ତାର ତୀର ବସିଲା ନିଶ୍ଚଳେ ଧ୍ରୁବ ଯାଇ। ମୁନିଙ୍କର ଉପଦେଶ ସୁମିରେ ନିଶ୍ଚଳେ, ଯମୁନାର ତୀରେ ସେ କଦମ୍ବ ତରୁ ତଳେ। ନିଶ୍ଚଳ ଆସନେ ବସି ପ୍ରତ୍ୟାହାର କଲା, ହରି ଅନୁଗ୍ରହ ମନ ନିଶ୍ଚଳେ ରହିଲା। ଅଶେଷ ଦେବ ଈଶ୍ୱର ବିଷ୍ଣୁ ତା ହୃଦୟେ, ପ୍ରକାଶ ହୋଇଲେ ପୂର୍ବ ଭାଗ୍ୟର ଉଦୟେ। ସର୍ବଭୂତ ଦେହେ ବସେ ଆକାଶ ପ୍ରାୟରେ, ସର୍ବଗତେ ସର୍ବଭାବେ ସର୍ବଜୀବମୟେ। ଦ୍ୱାଦଶ ଅକ୍ଷର ମନ୍ତ୍ର ହୃଦୟରେ ସୁମରି, ବିଷ୍ଣୁର ଚରଣ ଚିତ୍ତେ ଅତି ଦୃଢ଼େ ଧରି। ମନେ ବିଚାରଇ ଏ ଆସନେ କାର୍ଯ୍ୟ ନାହିଁ, ଋଦ୍ଧୁ ମନେ ଊର୍ଦ୍ଧ୍ୱ ବାହୁ ତପ ସାଧିବଇଁ। ଏମନ୍ତ ବିଚାରି ସେ ଆସନୁ ଉତୁରିଲା, ଦକ୍ଷିଣ ଚରଣ ସେ ମେଦିନୀ ପୃଷ୍ଠେ ଦେଲା। ସମସ୍ତ ଧରିତ୍ରୀ କମ୍ଭେ ପାଦ ଭରେ, ବନଗିରି ଜଳଧି ସହିତେ ଯା ଶରୀରେ। ବାମ ପାଦରେ ଉର୍ଦ୍ଧ୍ୱେ ନମିଳା ଧରଣୀ, ପୁଣି ଧ୍ରୁବ ଦ୍ୱିତୀୟ ଚରଣ ସ୍ଥାପେ ଆଣି। ବାମ ପାଦ ଅଙ୍ଗୁଷ୍ଠି ଅଗ୍ରରେ ଭାର ଦେଇ, ବାମ ଜାନୁ ଉପରେ ଦକ୍ଷିଣ ପାଦ ଥୋଇ। ପାଦ ଆଙ୍ଗୁଠିରେ ଧ୍ରୁବ ନିଶ୍ଚଳେ ରହିଲା, ଧ୍ରୁବର ଚରଣ ଭାରେ ଅବନୀ କମ୍ପିଲା। ପାର୍ବତୀ ଆଦି ଯେ ବନ ଜଳଧି ସହିତେ, କମ୍ପଇ ଧରଣୀ ରମ୍ଭା ବୃକ୍ଷ ଯେହ୍ନେ ବାତେ। ଦଶ ଦିଶ କମ୍ପିଲା କମ୍ପିଲେ ଦିଗପାଳ, ବିଚାରିଲେ ଧ୍ରୁବର ତପସ୍ୟା ଭଙ୍ଗ ଫଳେ। ତେବେ ଦ୍ୱିଜ ଅଧିକାରେ ରହିବା ସକଳେ, ଯଦ୍ୟପି ଏହାର ତପ ରହିବ ନିଶ୍ଚଳେ। ଚତୁର୍ଦ୍ଦଶ ଲୋକ ଯହିଁ ଏହାରେ କମ୍ପିଲେ, ଧ୍ରୁବ ତପ ଭଗ୍ନ ଜୀବ କି ଉପାୟ କଲେ। ମହାଘୋର ତପ କରେ ସୁନୀତ ବାଳକେ, ଦେବଙ୍କର ମାନସ କମ୍ପିଲା ଅନ୍ତରାଳେ। ଯମ ଆଦି ଦେବଗଣ ପରମ ଆକୁଳେ। ଇନ୍ଦ୍ରର ସଙ୍ଗତେ ବସି ଭାଳିଲେ ସକଳେ। ଏମନ୍ତ ବିଚାରି ଦେବେ ରହିଲେ ଚକିତେ। ଧ୍ରୁବର ନିଶ୍ଚଳ ତପ ବିଷ୍ଣୁ ପାଦ ଗତେ। ପରମ ବ୍ରହ୍ମ ଅନାମୟ ବାସୁଦେବ ଯନ୍ତ୍ରେ। ଆଗମନ ନିଗମ ପଥ ଯଥାର୍ଥ ମନ୍ତ୍ରେ। ବାସୁଦେବ ପ୍ରାୟ ସେ ଯେ ଜଗତ ଦେଖଇ। ଉନ୍ମୀଳ ଲୋଚନେ ଧ୍ରୁବ ପ୍ରଭାବ ସହି। ସର୍ବଘଟେ ସର୍ବଭାବେ ଦେଖ ହରି ରୂପ। ସର୍ବଦିଗେ ଅନଳ ପବନ ସର୍ବଘଟ। ବନଗିରି କନ୍ଦରେ ଯେତେକ ପଶୁ ଯୂଥ। ବରୁଣ ଭବନେ ଜଳନ୍ତୁ ଯେ ସେ ସମସ୍ତ। ଅଶ୍ୱଗଜ ସହିତେ ରାଜନ ପୁରେ ଯେତେ। ବିଷ୍ଣୁର ସ୍ୱରୂପେ ରୂପ ଦେଖଇ ସମସ୍ତେ। ପାତାଳେ ଅନନ୍ତ ରୂପ ଗଗନେ ଅନନ୍ତ। ଏକ ରୂପ ରୂପ ଭେଦ କେ କରିବ ଅନ୍ତ। ଜୀବଙ୍କ ଦେହେ ନିତ୍ୟ ଯେ ଦେବ ବସନ୍ତି। ତାର ନିଜ ଦେହରେ ଦେବଙ୍କର ବସତି। ବିଶ୍ୱବ୍ୟାପୀ ଧାତାଙ୍କର ଗୋଚର ଅର୍ଥରେ। ଏଣୁ ବ୍ୟାପୀ ଅଛିଦ୍ର ମହିମା କେହୁ କୁହ। ଏହି ଅର୍ଥେ ମନ ଯାର ବିଷ୍ଣୁ ଉଚ୍ଚାରନ୍ତି। ସର୍ବଭୂତେ ରହିଛନ୍ତି କେହି ନ ଜାଣନ୍ତି। ସର୍ବଜନ୍ତୁ ହୃଦଗତେ ରବି ପ୍ରାୟ ଦିଶେ। ଇନ୍ଦ୍ରିୟଙ୍କ ଈଶ୍ୱର ଯେ ହୃଷୀକେଶ ଘୋଷେ। ଯାହାର ଯେ ଭକ୍ତ ଜନ ପ୍ରଳୟେ ନ ମିଶେ। ଏଣୁ ଏ ଅଚ୍ୟୁତ ନାମ ସର୍ବଦେବେ ଘୋଷେ। ଚରାଚର ବିଶ୍ୱଭାବ ହୋଇ ସେ ଜୈନାସେ। ଏଣୁ ସ୍ୱଭାବ ନାମ ଗର୍ବ ଉପଦେଶେ। ଧ୍ରୁବର ଲୋଚନ ବିଷ୍ଣୁ ପାଦେ ଲୀନ ଗଲା। କର୍ଣ୍ଣଯୁଗ ବିଷ୍ଣୁର ଶବଦେ ଆଶ୍ରୟ କଲା। ବଚନ ରହିଲା ବିଷ୍ଣୁ ଚରିତ୍ର ବନରେ। ବିଷ୍ଣୁ ପାଦ ପଦ୍ମ ଗନ୍ଧ ନାସାରନ୍ଧ୍ର ଜାଣେ। ହସ୍ତବେନି ସେ ଭାବେ ଯେ ହୋଇଲେ ଅର୍ପିତ। ପାଦବେନି ଗୋବିନ୍ଦ ଭୁବନେ ଉପଗତ। କର୍ମେନ୍ଦ୍ରିୟ ରମିଲା ପରମ ବ୍ରହ୍ମରସେ। ଶୀତ ଘର୍ମ ନ ଲାଗିଲା ବିଷ୍ଣୁ ଉପଦେଶେ। ଶବ୍ଦ ସ୍ପର୍ଶ ରସ ରୂପ ଗନ୍ଧ ଆଦି ଯେତେ। ବିଷ୍ଣୁର ଚରଣେ ଲୀନ ହୋଇଲେ ସମସ୍ତେ। ବାକ୍ୟ ପାଣି ପାଦ ଲିଙ୍ଗ ମୂଳାଧାର ଆଦି। ନିଶ୍ଚଳେ ରହିଲା ଧ୍ରୁବ ଯୋଗର ସନ୍ନିଧି। ତାର ଘୋର ତପ ତେଜେ ସର୍ବ ତପ ଲୀନ। ଅଗ୍ନି ସୁଧାକର ବାୟୁ ଆକାଶ ତପନ। ଧ୍ରୁବର ଉପରେ ଧାରା ହୁଏ ରସାଗତ। ତପଯଜ୍ଞର ଶାସନେ ଉଦିତ ସମସ୍ତ। ନିର୍ମଳ ଶୀତଳ ସ୍ୱାଦ ରସ ଯେ ବହନ୍ତି। ସୁଗୁପ୍ତେ ସମୀର ବହେ ଶବ୍ଦ ଦ୍ୱାରେ ଚିନ୍ତି। ଯେତେ ରୂପ ଗୁଣ ଯେତେ ସୁନ୍ଦର ତ୍ରିଲୋକ୍ୟ। ସର୍ବଲୀନ ହୋଇଲେ ସୁନୀତି ପୁତ୍ର ପାଖେ। ସମୀର ବହଇ ଯେ ଧ୍ରୁବର ଦେହେ ଲାଗି। ସେ ବାୟୁର ସ୍ପର୍ଶେ ସର୍ବଦ ଗଦ ଭାଗି। ଅଶେଷ ଶବଦ ଘେନ ଗଗନେ ନିଶ୍ଚଳେ। ଆଶ୍ରୟ କରି ରହିଲେ ଧ୍ରୁବର କର୍ଣ୍ଣମୂଳେ। ଧ୍ରୁବ ତପ ଦେଖି ଯେ ପବନ ବିଚାରଇ। ମୋର ଲୋକ ତପ ବଳେ ସଂହରିବି ଏହି। ଏହା ତପସ୍ୟା ବଳେ ମୁହିଁ କ୍ଷମ ନୁହେଁ। ଏଣୁ କରି ଧ୍ରୁବ ଅଙ୍ଗେ ଶୀତ ସ୍ନୁହେ। ଅପସରା ଗଣେ ଚାହିଁ ପାରିବୁ ସମାଧି। ଏହିପରି ଭାବନା ସେ କରଇ ଆରାଧି। କାମ କ୍ରୋଧ ଅଛନ୍ତି ଯେ ଆମ୍ଭରି ସଙ୍ଗତେ। କେହି ନ ପାରିବେ ପଶି ଏ ବାଳକ ଚିତ୍ତେ। ଏମନ୍ତ ସମସ୍ତ ଦେବ ଇନ୍ଦ୍ର ମୁଖ ଚାହିଁ।
କହନ୍ତି ସମ୍ଭ୍ରମ ଚିତ୍ତେ ଶିରେ କର ଦେଇ। କି ବୁଦ୍ଧି କରିବା ଏବେ ଶୁଣ ଦେବରାୟ, ଧ୍ରୁବର ତପସ୍ୟା ଭଗ୍ନେ କି ଅଛି ଉପାୟ। ମୁହୂର୍ତ୍ତେ ରହିଲା ଇନ୍ଦ୍ରଦେବ ବାକ୍ୟ ଶୁଣି, ତପଭଗ୍ନ ନିମନ୍ତେ ଉପାୟ ମନେ ଗୁଣି। ବୋଇଲେ ସ୍ୱଭାବେ ବାଳକ ଦେହ ଧରେ, ଭୟଙ୍କର ଭୂତଗଣ ଦେଖି ଅବା ଡରେ। ଭୟଙ୍କର ରୂପ ଦେଖି ବାଳକେ ଡରନ୍ତି, ଅନ୍ୟ କିଛି ପ୍ରକାରରେ ଏହା ନାହିଁ ଭ୍ରାନ୍ତି। ଆସୁରୀ ମାୟାରେ ଯେବେ ଭଗ୍ନ କରିପାର, ନିଶ୍ଚନ୍ତେ ଭୁଞ୍ଜିବ ତୁମ୍ଭେ ଯେଝା ଅଧିକାର। ଅନ୍ୟଥା ଉପାୟ ନାହିଁ ସେ ତପ ଭଗ୍ନେ, ଧ୍ରୁବର ତପସ୍ୟା ଯେବେ ଭଗ୍ନ ପ୍ରୟୋଜନେ। ଇନ୍ଦ୍ରର ସଙ୍ଗତେ ଦେବେ ଏମନ୍ତ ବିଚାରି, ଭୂତଗଣେ ଧାଇଁଲେ ଭୀଷଣ ରୂପ ଧରି। ଭଲ୍ଲୁକ ଆକାର ହୃଷ୍ଟର ରୂପ ଧରି, ଲମ୍ବଗ୍ରୀବ ଶିରୋଧବ ବଦନ ବିସ୍ତାରି। ଭୁଜଦଣ୍ଡ ଗାତେ ତରୁ ଭଗ୍ନ ସେ କରନ୍ତି। ରୋଦନ କରଇ ଶିଶୁ ବେନି ପାଦ ଧରି, ଧ୍ରୁବର ନିକଟେ ଅତି କୋପେ ସେ ମିଳିଲା। ମୃଣାଳ ପ୍ରୟୋଗେ ଶିଶୁ ମୁଣ୍ଡ ଚୋବାଇଲା। ଅଧର ବିସ୍ତାର ସେ ରୁଧିର ପାନ କରି, ଧ୍ରୁବ ବଦନ ଚାହିଁ ବୋଲେ ମାୟାଧାରୀ। ସୁଲଳିତ ପ୍ରାଣ ତୋର ସରସେ କୁମର, ସନ୍ତୋଷେ ରୁଧିର ପାନ କରିବି ତୋହର। ମୃଣାଳ ପ୍ରୟାସେ ଅସ୍ଥି କରିବି ଆହାର, ଦଣ୍ଡେ ଯେବେ ରହିପାରୁ ମୋହର ଆଗର। ଏମନ୍ତ କହନ୍ତେ ପୁଣି ଗୃହ୍ୟକ ମିଳିଲେ, ଧ୍ରୁବ ଚାରିପାଖେ ଶୁଷ୍କ କାଠ ରୁଣ୍ଡ କଲେ। ଦେବାଗ୍ନି ଲଗାଇ ଯେ ବିଞ୍ଚନ୍ତେ କରପତ୍ର, ବୃଷ୍ଟିପାତ ଅଗ୍ନିକଣା ପଡ଼େ ଧ୍ରୁବ ଗାତ୍ର। ମଣ୍ଡପ ଅର୍ପୁଣକାରେ ବକ୍ଷ ଉପାଡ଼ନ୍ତି, ଧ୍ରୁମର ସମୀପେ ରହି ଶବଦେ ଜଗନ୍ତି। ଗଗନେ ଯେପନ୍ତ ତରୁଲତା କୋଟ କୋଟି, ଅନ୍ୟାନ୍ୟ ତୃଣ ଘେନି ଧାମନ୍ତି ତରାଟି। ଶତ ଶତ ଶୃଗାଳ ଶବଦ ଶୁଭେ ଶୂନ୍ୟେ, ଧ୍ରୁବ ପାଶେ ମିଳନ୍ତି ସେ କୁପିତ ବଦନେ। ପୁଣି ଏକ ରାକ୍ଷସୀ ସୁନୀତ ରୂପ ଧରି, ଧ୍ରୁବର ସମୀପେ ବସେ ମାତୃମାୟା କରି। ହାହା ପୁତ୍ର ବୋଲି ବେନି କର ହୃଦେ ତାଡ଼ି, କେଶବାସ ସମ୍ଭାଳ ପୁଣ ପୁଣ ପଡ଼ି। ବହୁ ମାୟା ନିର୍ବିମତ୍ୟ ଚାଟୁ ବାକ୍ୟେ କହେ, ଜନନୀ ବାଳକ ମଧ୍ୟେ କେହୁ ବାର୍ତ୍ତା ସହେ। ଅତ୍ୟନ୍ତ କାରୁଣ୍ୟ ପୁତ୍ର ସ୍ନେହ ସେ ରୋଦନ, ପୁଣି ସ୍ଥିର କରି ଚାହେଁ ଧ୍ରୁବର ବଦନ। ତୁହି ଏକ ପୁତ୍ର ମୋର ସଙ୍ଗେ କେହି ନାହିଁ, କେବଳ ତୋହର ଧ୍ୟାନେ ପ୍ରାଣ ମୁଁ ରଖଇ। ତୁହି ମୋ ରକ୍ଷକ ତୋର ତହୁଁ ଆନ ନାହିଁ, ତୋର ବନ ଗମନେ ଅଜ୍ଞାନ ମୋର ଦେହି। ତୋର ବିନୁ ମରଣ ନିକଟେ ମୋର ମିଳେ, କାଳ ସର୍ପ ପ୍ରାୟେ ମତେ ନିତ୍ୟେ ନିତ୍ୟେ ଜାଳେ। ତୋହର ଉଦ୍ଦେଶ୍ୟେ ମୁଁ ଅନେକ ଗ୍ରାମ ପୁରେ, ଖୋଜି ନ ପାଇଲି ବାଳା ଅନେକ ପ୍ରକାରେ। ବନଗିରି ପାଟଣା ଅନେକ ପୁରେ ଖୋଜି, ପ୍ରାଣ ରକ୍ଷା କରଇ ଭଦ୍ରକ ପୁତ୍ର ଭୁଞ୍ଜି। ଯେଉଁଦିନୁ ମୋର ରୂପୁ ହୋଇଲୁ ବାହାର, ନିତ୍ୟ ଶବଦ ଉଛୁଳେ କଣ୍ଠେ ହାହାକାର। ତେତେ ଦିନ ତୋହର ବିହୁନେ ଥିଲି ମୁହିଁ, ସପତ୍ନୀର ବାଣୀ ମୁହିଁ ସହି ନ ପାରଇ। ବାଧା ବିଘ୍ନ ବିନକୁ ଯେହ୍ନେ ଦେହ ଗ୍ରୀଷ୍ମ କାଳେ, ସପତ୍ନୀ ବଚନାଳୟ ଦେହେ ଅତି ବଳେ। ନିଦ୍ରା ଉଜାଗର ମୁହ ନ ଜାଣଇ କିଛି, ଶୟନ ଭୋଜନ ମାନ ନ କରଇ କିଛି। ସ୍ୱପ୍ନରେ ହିଁ ନ ଦେଖଇ ତୋହର ବଦନ, ତୋହର ବଦନ ମୁହିଁ ପ୍ରକ୍ଷଣରେ ଦେଖି। ତୋର ମୁଖ ଧ୍ୟାନେ ମୋର ସ୍ରବେ ବେନି ଆଖି। ଅନେକ ପ୍ରକାରେ ମାତୃବନ ନହି ନୁଣି, ସମାଧି ସଂଯୋଗେ ଧ୍ରୁବ ମନେ ମନେ ଗୁଣି। ବିଚାରଇ ଜନନୀ ଏ ନୁହଇ ମୋର, ସର୍ବଥା ଜାଣଇ ଏ ସୁନ୍ଦର ମାୟା ଘୋର। ଏମନ୍ତ ବିଚାରି ମନେ ନିଶ୍ଚଳେ ରହିଲା, ରଖ ହେ ଗୋବିନ୍ଦ ବୋଲି ଶରଣ ପଶିଲା। ଏମନ୍ତ ଅସୁରୀ ମାୟା ଇନ୍ଦ୍ରର ବଚନେ, ଯେତେ ମାୟା ପ୍ରକାଶିଲେ ଧ୍ରୁବ ସନ୍ନ୍ୟାଧୀନେ। ଧ୍ରୁବ ତପ ଭଙ୍ଗେ କେହି ସମର୍ଥ ନୋହିଲେ, ବିଷ୍ଣୁ ଚକ୍ର ତେଜ ଧ୍ରୁବ ନିକଟେ ଦେଖିଲେ। ସକଳେ ଭାଜିଲେ ତେଜ ଦେଖି ଧ୍ରୁବ ଦେହେ, ନିଶି ଅନ୍ଧକାର ଯେହ୍ନେ ତପନ ଉଦୟେ। ସର୍ବଭୂତ ବଳ ଧ୍ରୁବ ଚରଣେ ନମିଲେ, ବ୍ୟର୍ଥ ମନୋରଥ ନିଜ ମନ୍ଦିରେ ମିଳିଲେ। ଇନ୍ଦ୍ର ଆଦି ଦିଗପାଳେ ଧ୍ରୁବ ବଳ ଭଗ୍ନେ, ପୁଣି ବିଚାରନ୍ତି ବସି ବିଘ୍ନ ଅନୁମାନେ। ବିଚାରି ନ ପାରି ଦୁଃଖ ମନେ ଦେବଗଣ, ଶରଣ ପଶିଲେ ଯାଇ ବ୍ରହ୍ମାଙ୍କ ଚରଣ। ପିତାମହ ଚରଣେ ନମିଲେ ଦେବଗଣ, ଦେଖି ବ୍ରହ୍ମା ପଚାରିଲେ ଆଗମ କାରଣ। ଧାତାର ବଚନ ଶୁଣି ଶିରେ କର ଯୋଡ଼ି, ଦେବଗଣ କହନ୍ତେ ଚରଣ ତଳେ ପଡ଼ି। ଉତ୍ତାନ ପାଦର ପୁତ୍ର ଧ୍ରୁବ ପପରେ, ଧରଣୀ କମ୍ପିଲା ଗିରି ସମୁଦ୍ର ସମାରେ। ଆରମ୍ଭେ ରହି ନ ପାରିଲୁ ଗଗନ ମଣ୍ଡଳେ, ଆମ୍ଭେ ତପେ କମ୍ପଇଲେ ସକଳ ଦିଗଳେ। ତ୍ରୈଲୋକ୍ୟେ ସକଳେ କେହି ନ ପାରିଲୁ ରହି, ନ ଜାଣୁ କାହାର ପଦ ମନେ ସେ ବଞ୍ଚାଇ। ଏମନ୍ତ ବଚନ ସେ ଦେବ ମୁଖରୁ ଶୁଣି, ଊର୍ଦ୍ଧ୍ୱମୁଖେ ସକଣେ କହିଲେ କୁଶପାଣି। ଧ୍ରୁବ ତପ ଦେଖି କିମ୍ଭାଳ ଦେବଗଣ, ହରଷେ କହନ୍ତି ଧ୍ରୁବ ତପର କାରଣ। ବ୍ରହ୍ମୋବାଚ। କହନ୍ତି ଚତୁରାନନ ଶୁଣ ଦେବଗଣେ, ଯେ ନିମନ୍ତେ ଧ୍ରୁବ ତପ କରେ ଘୋର ବନେ। ଘୋର ତପ ବଳେ ତାକୁ ବିଷ୍ଣୁରବ ଦେବେ, ତ୍ରୈଲୋକ୍ୟ ଉପରେ ଧ୍ରୁବ ପୁରେ ବସାଇବେ। ତୁମ୍ଭ ଅଧିକାର ପ୍ରୟୋଜନ ନାହିଁ ତାର, ନିଶ୍ଚନ୍ତେ ଗମନ କର ଦେବ ନିଜ ପୁର। ବିଷ୍ଣୁ ଭକ୍ତି ପ୍ରାଣୀ ବିଷ୍ଣୁ ପ୍ରାୟ ଦେଖେ ସର୍ବ, କେବେ ହେଁ ତପର ବଳେ ନ କରେ ସେ ଗର୍ବ। କେବେ ହେ ପର କୁଳ ନ କରଇ ଚିତ୍ତେ, ନିରନ୍ତରେ ରହି ସର୍ବଜନଙ୍କର ହିତେ। ବିଷ୍ଣୁ ଆଦେଶେ ଧ୍ରୁବ ଆନସ ବସିବ, ତୁମ୍ଭ ଦିଗପାଳ ପଦ ନିଶ୍ଚଳେ ସ୍ଥାପିବ। ଏମନ୍ତେ ବ୍ରହ୍ମାର ବାକ୍ୟ ଶୁଣି ସାବଧାନେ, ନିଜ ପୁରେ ଦେବତାଏ ଗଲେ ତୋଷ ମନେ। ଶୁକ କହେ ଶୁଣ ପରୀକ୍ଷିତ ନୃପମଣି, ଧ୍ରୁବ ତପେ ତୋର ଦୟା କଲେ ଚକ୍ରପାଣି। ଗରୁଡ଼ ଆସନେ ବସି ଚତୁର୍ଭୁଜ ରୂପେ, କାଳନ୍ଦୀ ତଟେ ମିଳିଲେ ଧ୍ରୁବ ବର ସମୀପେ। ଅମୃତ ବରସେ କିବା ମଧୁର ବନେ, ଧ୍ରୁବ କରୁ ଅନାଇ ହରି ପ୍ରସନ୍ନ ବଦନେ। ତପ ତେଜ ଶାନ୍ତି କର ଅମୃତ ବଚନେ, ତପ ଶାନ୍ତି କଲା ଧ୍ରୁବ ବିଷ୍ଣୁ ଦରଶନେ।
ଶ୍ରୀ ଭଗବାନ ଉବାଚ। ବର ମାଗ ପ୍ରସନ୍ନ ହୋଇଲି ମୁହିଁ ତୋତେ, ତପୈ ଗଣେ ଶ୍ରେଷ୍ଠ ତୁ ହୋଇଲୁ ସର୍ବମତେ। ବାଳକ ବୟସ ତୋର ଅତି ସୁକୁମାର, କାହିଁ ଘୋର ତପବନେ ସାଧନେ କଠୋର। ଏମନ୍ତ ବଚନ ବିଷ୍ଣୁ ତହିଁ ଶୁଣି ଧ୍ରୁବ, କଠୋର ସମାଧି ଛାଡ଼ି ବହେ ମୁଦ୍ରୁଧାବ। ଅମୃତ ସମାନେ ବିଷ୍ଣୁ ଚରଣ ଛୁଇଁଲା, ଉନ୍ନୀଳ ଲୋଚନେ ରୁଦ୍ଧ ମୁଖେ ଅନାଇଲା। ଇନ୍ଦ୍ର ନୀଳମଣି ପ୍ରାୟ ଗଗନେ ପ୍ରକାଶେ, ନୀଳୋତ୍ପଳ ମୋହିତ କି ଦିଶେ ଦଶ ଦିଶେ। ଗଗନ ମଣ୍ଡଳେ ସରୋବର ପ୍ରାୟ ହୋଇ, ଲକ୍ଷ୍ମୀ ଦେବୀ କଟାକ୍ଷେ କି ଜଗତ ମୋହଇ। ପୁତ୍ର ଦୁଃଖ ଦେଖି ଯେହ୍ନେ ପିତା ଦୟା କରେ, ଧ୍ରୁବକୁ ଧାଇଲେ କୋଳେ ତୋଳିବେ ନିକରେ। ଧୂଳିରେ ଧୂସର ତନୁ ଝାଡ଼ି ସ୍ନେହ ଭରେ, ବାମ ଭୁଜେ ଆଲିଙ୍ଗନ ପୁଲକ ଶରୀରେ। କୃଷ୍ଣଙ୍କର ଲାଗି ଧ୍ରୁବ ତପ ଦୁଃଖ ଗଲା, କୋଟିଏ ବ୍ରହ୍ମାର ବୁଦ୍ଧି ହୃଦେ ପ୍ରକାଶିଲା। ସେ ହରି ଚରଣ ଯୁଗ ହୃଦେ କରି ଧ୍ୟାନ, ବିପ୍ର ଜଗନ୍ନାଥ କହେ ଶୁଣ ହେ ସୁଜନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ବିଷ୍ଣୁ ପ୍ରସନ୍ନେ ନାମ ନବମ ଅଧ୍ୟାୟ। ଓଁ ଭଗବତେ ବାସୁଦେବାୟ ନମଃ।